80 ବର୍ଷ ହେଇଗଲା, ବୁଢ଼ା ହେଇଗଲୁ, ସେ ଷ୍ଟେମିନା ନାହିଁ, ସେ ଶକ୍ତି ନାହିଁ।
ଜଟଣୀବାସୀ ଏବେ ବି ଚାହୁଁଛନ୍ତି ଆପଣ ଠିଆ ହୁଅନ୍ତୁ ବୋଲି, ତାଙ୍କୁ କ'ଣ କହିବେ?
ନା, ଆଉ ମୁଁ ଠିଆ ହେବାର ନାହିଁ। ଆମେ ସବୁ ପ୍ରିନ୍ସିପଲ ଲୋକ, ଥରେ ଡିକ୍ଲେୟାର କଲେ ବେଦରକାର। 80 ବର୍ଷ ହେଇଗଲା, ବୁଢ଼ା ହେଇଗଲୁ, ସେ ଷ୍ଟେମିନା ନାହିଁ, ସେ ଶକ୍ତି ନାହିଁ। 30-40ଟା ପ୍ରୋଗ୍ରାମ ମୁଁ ଦିନକୁ ଯାଉଥିଲି, ଏଇନା 5-10ଟା ଖେଳ, ନାଚ, ଗୀତ, ବୈଶାଖ ମେଳା, ସରସାଇ ମେଳା, ପାଲା, ଦାସକାଠିଆ, ଡ୍ରାମା ଏସବୁ ଗଲାବେଳକୁ ମୁଁ ଥକି ଯାଉଛି।
ସାର୍, ବିଧାନସଭାର ଆରମ୍ଭ ଆଉ ବିଧାନସଭାର ଶେଷ ଦିନ ଆପଣ ମୁଣ୍ଡିଆ ମାରିକି ଏଣ୍ଟ୍ରି ମାରିଥିଲେ, ମୁଣ୍ଡିଆ ମାରିକି
ମୋର ଗୁରୁ ହରେକୃଷ୍ଣ ମହତାବ, ପ୍ରଥମ MLA ହେଲି 77 ମସିହାରେ, ତାଙ୍କୁ ଗଲି ମୁଣ୍ଡିଆ ମାରିଲି। ସେ ମୋତେ ଗୋଟିଏ କଥା କହିଲେ, ସୁରେନ୍ଦ୍ର ତମେ ଯିବ, ସୁରେନ୍ଦ୍ର ଡାକନ୍ତି, ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର, ମୁଣ୍ଡିଆଟେ ମାରି ଭିତରକୁ ଯିବ, ପାର୍ଟିସିପେଟ୍ କରିବ, ଆଉ ଯେଉଁଦିନ ସାରିବ ମୁଣ୍ଡିଆଟେ ମାରି ଆସିବ। ମୁଁ ସାରି ସମସ୍ତଙ୍କଠୁ ବିଦାୟ ନେଇ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଅଲ୍ MLA, staff ଫାଫ୍ ସବୁ ଯେ ଆଉ ମୁଁ ଠିଆ ହେବିନି, ଲାଷ୍ଟ ମୁଣ୍ଡିଆ ମାରିକି ଆସି।
ସାର୍, ସରିଯାଇଛି, ହେଲେ ଆପଣ ତା ଭିତରେ ଗୋଟେ ଏମିତି ଅନୁଭୂତି ଅଛି ଯାହା ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, ବିଧାନସଭାର ଗୋଟେ ଅନୁଭୂତି?
ଗୋଟେ ଅନୁଭୂତି ଅଛି, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ଚିତ୍କାର କଲି। ନୀଳମଣି ରାଉତରାୟ ମୋତେ କହିଲେ, ତମେ ଜାଗା ବାଛ ଯଦି କଳିଙ୍ଗ ଷ୍ଟାଡିୟମ କରିବ। ତାଙ୍କ ନିର୍ଦ୍ଦେଶରେ ଚାରିଆଡ଼େ ବୁଲିଲି, ବୁଲି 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 କଳିଙ୍ଗ ଷ୍ଟାଡିୟମ ଯେଉଁଠି ହେଇଛି ସେ ଜାଗାଟାକୁ ଚଏସ୍ କଲି। ବିଜୁ ପଟ୍ଟନାୟକ ଡାକିଲି, ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବାଚସ୍ପତି ସତପୁର ମହାନ୍ତି, ମୋ ଗୁରୁ ହରେକୃଷ୍ଣ ମହତାବ ଅଲମ୍ପିକ ପ୍ରେସିଡେଣ୍ଟ, ତାଙ୍କୁ ଡାକି ଶୁଭ ଦେଇଥିଲି। ଆଉ ଯାହା ହଉ ଗୋଟେ ୱାର୍ଲଡର ଗୋଟେ ଏଇନା ବଢ଼ିଆ ଷ୍ଟାଡିୟମ ହେଇ କଳିଙ୍ଗ ଠିଆ ହେଇଛି, ମୁଁ ଭାରି ଖୁସି।